ବୌଦ୍ଧ ଜିଲ୍ଲାର ସରସରା ପଞ୍ଚାୟତ ଅଧିନସ୍ଥ ସିଦ୍ଧପୁର ଗ୍ରାମର ବାବା ସିଦ୍ଧେଶ୍ୱର ପୀଠ, ଯାହାକି ରାଜା ରାଜୁଡା ସମୟରୁ ଏଠାରେ କିମ୍ବଦନ୍ତୀ ହୋଇ ରହିଛି। ଏଠାରେ ଥିବା ସିଦ୍ଧପୁର ଗ୍ରାମର ଜଣେ ଭକ୍ତ ଜଙ୍ଗଲରୁ ବାଉଁଶ କଣି ନେଇ ଘରକୁ ଆସିଥିଲେ। ସେଥିରେ ଗୋଟିଏ ଛୋଟ ପଥର ଆସିଯାଇଥିଲା, ଯାହାକୁ ଦେଖି ସେ ଏହାକୁ ଫିଙ୍ଗି ଦେଇଥିଲେ। କିନ୍ତୁ ସେହି ପଥର ଆଉଥରେ ସେ ସ୍ଥାନକୁ ଆସି ରହିଯାଇଥିଲା। ତାପରେ ମଧ୍ୟ ଆଉଥରେ ସେ ପଥରକୁ ଫିଙ୍ଗି ଦେଇଥିଲେ, କିନ୍ତୁ ବାରମ୍ବାର ତାହା ତାର ଘରକୁ ଫେରି ଆସୁଥିଲା। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ ଓ ଏହାପରେ ପ୍ରଭୁଙ୍କର ସ୍ୱପ୍ନାଦେଶ ହେଲା ଯେ ବାବା ସିଦ୍ଧେଶ୍ୱର ତାହା ସହିତ ଆସିଯାଇଛନ୍ତି। ଏହି ଖବର ପ୍ରଚାର ହେବା ପରେ ଜଣେ ମେହେର ସମ୍ପ୍ରଦାୟର ବୃଦ୍ଧା ମହିଳା ଏଠାରେ ନିଜ ଖର୍ଚ୍ଚରେ ଗୋଟିଏ ଛୋଟ ମନ୍ଦିର ନିର୍ମାଣ କରି ମାଳିମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରିଥିଲେ। ଏହି କଥାକୁ ସେ ସମୟର ବୌଦ୍ଧ ଗଡ଼ଜାତ ରାଜା ଜାଣିଲା ପରେ ମନ୍ଦିର ରକ୍ଷଣାବେକ୍ଷଣ ପାଇଁ ଏଠାରେ ଆଗକୁ କିପରି ପ୍ରଭୁଙ୍କ ସେବା ଠିକ୍ ଭାବରେ ପରିଚାଳନା ହୋଇପାରିବ, ସେଥିପାଇଁ ଜମିର ବ୍ୟବସ୍ଥା କରିଥିଲେ। ସେ ସମୟରେ ଥିବା ବାବାଙ୍କର ଛୋଟ ମନ୍ଦିରକୁ ବର୍ତ୍ତମାନ ଭକ୍ତମାନଙ୍କ ଦ୍ୱାରା ନୂତନ ଭାବରେ ବଡ଼ ମନ୍ଦିର ନିର୍ମାଣ କରାଯାଇଛି। ଏଠାକୁ ପ୍ରତିଦିନ ବହୁ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ବିଶେଷ କରି ଶିବରାତ୍ରି ଓ କାର୍ତ୍ତିକ ମାସରେ ଭକ୍ତଙ୍କ ସମାଗମ ବହୁତ ବଢ଼ିଯାଇଥାଏ। ବାବାଙ୍କ ଦଣ୍ଡଯାତ୍ରା ବୌଦ୍ଧ ଗଡ଼ଜାତ ଅଞ୍ଚଳର ବହୁ ପ୍ରସିଦ୍ଧ ଲାଭ କରିଛି। ପ୍ରଭୁଙ୍କ ଦଣ୍ଡକୁ ରଖିବା ପାଇଁ ଏଠାକାର ଭକ୍ତଙ୍କୁ ବହୁ ଦିନରୁ ଅପେକ୍ଷା କରି ନମ୍ବର କରିବାକୁ ପଡ଼ିଥାଏ, କାରଣ ଭକ୍ତମାନେ ବାବାଙ୍କଠାରେ ଯାହା ବି ଗୁହାରି ଜଣାନ୍ତି, ତାହା ଅତି ଶୀଘ୍ର ପ୍ରାପ୍ତ ହୋଇଥାଏ।
ଚିତ୍ତରଞ୍ଜନ ମହାପାତ୍ର। ମନ୍ଦିର ପ୍ରତିଦିନ ସଂକ୍ରାନ୍ତି ମନ୍ଦିର ଦଣ୍ଡ ମହାପ୍ରଭୁ ଉଠାଯାଏ, ମେରୁଯାତ୍ରା ସବୁ ମୁଁ ଆସି ପୂଜା କରେନି। ଆଉ ନୀତିକାନ୍ତି ହେଲା ଏଇନେ ତ ମାଳିମାନଙ୍କର ହେଉଛି ମନ୍ଦିର ପୂଜକ ମାଳିମାନେ। ଆର୍ ସକାଳୁ ମନ୍ଦିରର ମହାପ୍ରଭୁ ଯାହା ନୀତିକାନ୍ତି, ବାଳ ଭୋଗ କରି ନୀତିକାନ୍ତି କରିକି ବେଳାରେ ଅନ୍ନ ଭୋଗ କରାଯାଏ।
ଆଉ ଏ କାର୍ତ୍ତିକ ମାସ ସୋମବାର ଦିନ କିଛି ମାନେ ଅଲଗା ନୀତିକାନ୍ତି କିଛି ହେଉଛି ଏଥିରେ?
କାର୍ତ୍ତିକ ମାସ ସୋମବାର ନୀତିକାନ୍ତି ମାନେ ବାହାରୁ ଯଦି ଆସି ଜଳସେଇ କିଏ ରୁଦ୍ରାଭିଷେକ ହେଉଛି, କିନ୍ତୁ ସେ ନୀତିକାନ୍ତିଟା ନିତାଣି ଭୋଗଟା ମହାପ୍ରଭୁଙ୍କର 12 ବଜେ ପ୍ରତିଦିନ ଲାଗୁଛି।
ଇଏ ତ ମନ୍ଦିରଟା ହେଉଛି ଦୀର୍ଘ 70 ବର୍ଷ 75 ବର୍ଷ ତଳର କଥା। ଆମେ ଯାହା ଶୁଣିବାକୁ ପାଇଛୁ, ଏମାନେ ବାଉଁଶ କର୍ଣ୍ଣିକୁ ସୁବର୍ଣ୍ଣଗିରି ଯାଇଥିଲେ। ସୁବର୍ଣ୍ଣଗିରିରୁ ଯେତେବେଳେ ବାଉଁଶ କାଟିକି ଆଇଲେ, ଗୋଟେ ପଥର ଆକାରରେ ସେଥିରେ କହ୍ନିରେ ଆଇଲେ। ଏମାନେ ଦେଖିଲେ ଯେ ପଥରଟା କାଇଁ ପଥରଟା ବୋଲିକି ଫିକିଦେଲେ। ଫିକିଦେଲା ପରେ ଫେର ସେଥିରେ ଯାଇକରି ଆସିକି ରହିଲେ। ଏମିତି କରି ବାରମ୍ବାର ବାରମ୍ବାର ଯେତେବେଳେ ଏମାନେ କରୁଛନ୍, ତାପରେ ବାଉଁଶରେ ଆଣିଲେ। ତାକେ ଆଣିକରି ଏମାନେ ଏଥର ପୀଠରେ ରଖିଲେ, ତାଙ୍କର ଦେବୀ ପୀଠରେ।
ତିମୁଲରେ ରଖିଲେ,
ଦେବୀ ପୀଠରେ ରଖବାରେ ତାଙ୍କୁ ରାତି ସ୍ୱପ୍ନାଦେଶ ହେଲା ଯେ ମୁଇଁ ଇନେ ନାଇଁ ରହେ, ମୋତେ ନେଇକରି ହାଟ ପଦାନେ ନେଇକି ରଖ, ମୁଇଁ ସେନେ ରହିବି। ଏବଂ ତାପରେ ବୁଢ଼ାମାନେ ଆଣିଲେ, ଇନେ ରଖିଲେ। ଇନେ ରଖିଲା ପରେ ଆସ୍ତେ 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 ପୂଜା ଅର୍ଚ୍ଚନା ଚାଲିଲା। ପୂଜା ଅର୍ଚ୍ଚନା ଚାଲିଲା ପରେ ତାପରେ ପୂଜକ ଆସିଲେ, ପୂଜକ ଅଣା ହେଲା। ପୂଜକ ଅଣା ହେଇସାରିଲା ପରେ ଏମିତି କରି କେତେ ଦିନ ଦୀର୍ଘ ଦିନ ଚାଲିଲା। ଦୀର୍ଘ ଦିନ ଚାଲିଲା ପରେ କାଇଁ ମେହେରୁଣୀ ଇଏ ରାଧା ମେହେରାଣୀ ବୋଇଲେ କି ମୋର ତ ପୁଅ ଝିଅ ନାହିଁ, କିଛି ନାହିଁ, ଆର୍ ମୁଇଁ ତାଙ୍କୁ ଜମି ଟିକେ ଦେମି, ଦତ୍ତ କରିବି ଏବଂ ମନ୍ଦିର ତିଆରି କରିବି। ରାଜାଙ୍କର ବହୁତ ରାଜାଙ୍କର ଆଦେଶକୁ ନେଇକରି ଏଇ ମନ୍ଦିରଟା ନିର୍ମାଣ ହେଲା। ରାଧା ମେହେରାଣୀଙ୍କ ଦ୍ୱାରା ନିର୍ମିତ ହେଇଥିଲା ଏବଂ ତାଙ୍କର ମନ୍ଦିରଟା ଛୋଟ ହେଲା ଏବଂ ଦୀର୍ଘ ଦିନ ହେବା ପରେ ଟିକେ ଜରାଜୀର୍ଣ୍ଣ ଅବସ୍ଥାରେ ହେଲା ପରେ ଏଇଟା ବଡ଼ ମନ୍ଦିର ତିଆରି ହେଲା, ଯେନ୍ଟାକି ଦେଶବାସୀଙ୍କର ଅନୁଦାନରେ ତିଆରି ହେଇଛି। ମୁଁ ଯାହା ଜାଣିଛେ ଏତିକି, ଆମେ ତ ଛୁଆ ଅଛୁ ବଡ଼ମାନେ, ଆର୍ ଏଇ ମନ୍ଦିରଟା ତିଆରି ହେବାଟା ଆମେ ଦେଖିଛୁ। ଦେଶବାସୀଙ୍କ ଅନୁଦାନରେ, ସମସ୍ତଙ୍କର ଭକ୍ତମାନଙ୍କର ଅନୁଦାନରେ ଏଇଟା ତିଆରି ହେଇଛି।
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.